କୋରାପୁଟ ଜିଲ୍ଲା କୃଷକ କଲ୍ୟାଣ ମଞ୍ଚ ତରଫରୁ କୁନ୍ଦୁରା ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ତା 5 ଡିସେମ୍ବର 2022 କୋରାପୁଟ ଜିଲ୍ଲା କୃଷକ କଲ୍ୟାଣ ମଞ୍ଚର 100ରୁ ଉର୍ଦ୍ଧ୍ୱ ଚାଷୀ ଆଜି କୋରାପୁଟ ଜିଲ୍ଲାପାଳଙ୍କୁ କୁନ୍ଦୁରା ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାର ଚାଷୀମାନେ ଧାନ ଅମଳ କରିବାର ଏକ ମାସ ବିତିଗଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ସରକାର ସେମାନଙ୍କ ଧାନ ସଂଗ୍ରହ କରୁନାହାନ୍ତି। ରାଜ୍ୟ ସରକାର ଡିସେମ୍ବର 15 ତାରିଖରେ ଖରିଫ ଧାନ ସଂଗ୍ରହ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଏବେ ପର୍ଯ୍ୟନ୍ତ କୌଣସି ଟୋକନର ସୁବିଧା ଚାଷୀମାନଙ୍କୁ ମିଳିନାହିଁ। ପୁଣି ଚାଷୀମାନଙ୍କ ଏବଂ ମିଲରମାନଙ୍କ ମଧ୍ୟରେ କଟନୀ ଛଟନୀର ସମସ୍ୟା ମଧ୍ୟ ରହିଛି। ଏହି ସମସ୍ତ ପ୍ରକାର ଅସୁବିଧାକୁ ଦେଖି ବର୍ତ୍ତମାନ ସମୟରେ ଚାଷୀମାନେ ଅଭାବୀ ଅସୁବିଧାରେ ଗତି କରୁଛନ୍ତି। ଚାଷୀଙ୍କ ଅଭାବୀ କାରଣରୁ ମିଲର ଚାଷୀମାନଙ୍କୁ ଚାଷୀମାନେ ଧାନ କୁଇଣ୍ଟାଲ ପିଛା 1200ରୁ 400 ଟଙ୍କାରେ ବିକ୍ରି କରୁଛନ୍ତି। ଚାଷୀ ଆଗକୁ ପୁଣି ରବି ଚାଷ କାର୍ଯ୍ୟ ଆରମ୍ଭ କରିବେ। ସେପଟେ ଟାଟା ପାୱାର ବିଦ୍ୟୁତ ବିଭାଗର ମନଇଚ୍ଛା ବକୟା ବିଲ୍ ଦେଇଥିବାକୁ ନେଇ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ମଧ୍ୟ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏମିତି ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଚାଷୀ ରହିଥିବା ହେତୁ ଆଜି କୁନ୍ଦୁରା ତହସିଲଦାରଙ୍କ ଜରିଆରେ କୋରାପୁଟ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରକୁ କୋରାପୁଟ ଜିଲ୍ଲାର କୃଷକ କଲ୍ୟାଣ ମଞ୍ଚର ସମ୍ପାଦକଙ୍କ ନରେନ୍ଦ୍ର କୁମାର ପ୍ରଧାନଙ୍କ ସହ ଶତାଧିକ ଚାଷୀଙ୍କ ଉପସ୍ଥିତିରେ ଦାବିପତ୍ରକୁ ପ୍ରଦାନ କରାଯାଇଥିଲା। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।